ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି 2023 ମସିହା ଡିସେମ୍ବର ମାସର ମାସିକ ରାଶିଫଳ। ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଆମର ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ପ୍ରଥମେ ଗୋଟିଏ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଏବେ ଜାଣିବା ଧନୁ ରାଶିର 2023 ମସିହା ଡିସେମ୍ବର ମାସରେ ମାସିକ ରାଶିଫଳ। ଧନୁ ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ମୂଳା ଧନୁ, ପୂର୍ବାଷାଢ଼ା ଧନୁ, ଉତ୍ତରାଷାଢ଼ା ଧନୁ। ମୂଳା ଧନୁ ରାକ୍ଷସଗଣ, ଶ୍ୱାନ ବର୍ଗ, କେତୁ ମହାଦଶାର ଅଧିପତି। ମୂଳା ନକ୍ଷତ୍ର ଜାତ ବ୍ୟକ୍ତି ମନରେ ସର୍ବଦା ବ୍ୟାକୁଳିତ ହୋଇଥାନ୍ତି, ତଥାପି କୌଣସି କାର୍ଯ୍ୟ କରିବାକୁ ଭୟଭୀତ ହୁଅନ୍ତି ନାହିଁ। ସର୍ବଗୁଣ ସମ୍ପନ୍ନା ବ୍ୟକ୍ତି। ଏମାନଙ୍କର ସନ୍ତାନ ସର୍ବଦା କଷ୍ଟ ଭୋଗିଥାନ୍ତି। ପର ଉପକାରୀ, ଯାହାକୁ ଜୀବନରେ ଥରେ ଭଲ ପାଇଥାନ୍ତି ଅନ୍ଧ ଭଳି ତାହାକୁ ବିଶ୍ୱାସ କରନ୍ତି। ବୃଦ୍ଧ କାଳେ ମୂଳା ନକ୍ଷତ୍ର ଜାତ ବ୍ୟକ୍ତି ଦରିଦ୍ର ହୋଇଯାଆନ୍ତି। ପୂର୍ବାଷାଢ଼ା ନକ୍ଷତ୍ର ଜାତ ବ୍ୟକ୍ତି ନରଗଣ, ମର୍କଟ ବର୍ଗ, ନକ୍ଷତ୍ରର ଅଧିପତି ଶୁକ୍ର ମହାଦଶା। ଏହି ନକ୍ଷତ୍ରରେ ଜନ୍ମଲାଭ କରିଥିବା ବ୍ୟକ୍ତିମାନେ ବନ୍ଧୁବାନ୍ଧବମାନଙ୍କର ଅତି ପ୍ରିୟ ହୋଇଥାନ୍ତି। ଦେବ ବ୍ରାହ୍ମଣ ଭକ୍ତି କରନ୍ତି। ଏମାନେ ଧର୍ମ ତତ୍ତ୍ୱବିତ୍, ନୀତିବାନ ଓ ଦାତା ମଧ୍ୟ ହୋଇଥାନ୍ତି। ପିଲାଟି ଦିନରୁ ବହୁ କଷ୍ଟ ଭୋଗିଥାନ୍ତି। ବୁଡ଼ି ଯାଉଥିବା କୀର୍ତ୍ତିର ଏମାନେ ପୁନରୁଦ୍ଧାର କରନ୍ତି। ଏମାନେ ଧନବନ୍ତ ହୋଇଥାନ୍ତି। ଧନ ଏମାନଙ୍କ ପାଖରେ ସର୍ବଦା ଗଚ୍ଛିତ ହୋଇ ରହିଥାଏ। ଉତ୍ତରାଷାଢ଼ା ନକ୍ଷତ୍ର ଜାତ ବ୍ୟକ୍ତି ନରଗଣ, ନକୁଳ ବର୍ଗ, ରବି ମହାଦଶାର ଅଧିପତି। ଏହି ବ୍ୟକ୍ତି ଖଳ ସ୍ୱଭାବର, କୁକର୍ମଶୀଳ, ଅତି ହିଂସ୍ର ରୂପ ଧାରଣ କରନ୍ତି। ବିଦ୍ୟାବନ୍ତ ହୋଇଥିଲେ ମଧ୍ୟ ସର୍ବଦା ଦରିଦ୍ର। ଏମାନେ ସର୍ବଦା ପରଧନ ଉପରେ ଭରସା କରନ୍ତି ଓ ପରଧନ ହରଣ କରି ଜୀବନ ଅତିବାହିତ କରନ୍ତି। ସମୟେ ସମୟେ ମିଠା କଥା କହି ନାରୀମାନଙ୍କର ମନ କିଣି ନିଅନ୍ତି। ଏମାନେ କାମୁକ ଶ୍ରେଣୀର, ସାହସ ଏମାନଙ୍କର ନଥାଏ। ଧନୁରାଶିର ଶୁଭ ସଂଖ୍ୟା 1, 3, 7 ଓ 9। ଶୁଭ ବର୍ଷ 10 ବର୍ଷ, 19 ବର୍ଷ, 28 ବର୍ଷ, 37 ବର୍ଷ ଓ 46 ବର୍ଷ। ଶୁଭ ବାର ରବିବାର ଓ ମଙ୍ଗଳବାର। ଶୁଭ ଗ୍ରହ ରବି, ଚନ୍ଦ୍ର ଓ ମଙ୍ଗଳ। ଏହି ତିନି ଗୋଟି ଗ୍ରହ ଧନୁରାଶି ସକାଶେ ଶୁଭ ଗ୍ରହ। ଶୁଭ ଲଗ୍ନ ସିଂହ ଲଗ୍ନ, ବୃଷ ଲଗ୍ନ, ମକର ଲଗ୍ନ ଓ ମୀନ ଲଗ୍ନ। ଶୁଭ ରଙ୍ଗ ଏମାନଙ୍କର ଧଳା ଓ ହଳଦିଆ। ଶୁଭ ଧାତୁ ସ୍ୱର୍ଣ୍ଣ। ଶୁଭ ରତ୍ନ ପୁଷ୍ପରାଗ। ଧନୁ ରାଶିର ଅଶୁଭ ସଂଖ୍ୟା 5 ଓ 8। ଘାତବାର ଶୁକ୍ରବାର, ଘାତ ମାସ ଶ୍ରାବଣ ମାସ, ଘାତ ଲଗ୍ନ ଧନୁ ଲଗ୍ନ, ଘାତ ଚନ୍ଦ୍ର ମୀନ ଚନ୍ଦ୍ର, ଘାତ ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ଘାତ ତିଥି ଦ୍ୱିତୀୟା ତିଥି ଓ ଘାତ ଗ୍ରହ ବୁଧ ଓ ଶୁକ୍ର। ଏବେ ଆସନ୍ତୁ ଜାଣିବା 2023 ମସିହା ଡିସେମ୍ବର ମାସରେ ଧନୁ ରାଶି ସକାଶେ ମାସିକ ରାଶିଫଳ, କେଉଁ ଗ୍ରହ କେଉଁ ଫଳ ଦେଉଛନ୍ତି। ରବି ମହାଗ୍ରହ ଧନୁରାଶି ସକାଶେ ଦ୍ୱାଦଶରେ। ଦ୍ୱାଦଶ ରବି ଅର୍ଥହାନି କରାଏ। ଅଯଥାରେ ବହୁ ବ୍ୟୟ କରି ମନକୁ ବିଚଳିତ କରାଇ ପକାଇବ। ଆପଣଙ୍କର କଥାବାର୍ତ୍ତାରେ ତାଳମେଳ ରହିବ ନାହିଁ। ଯାହାକୁ ଯାହା କହିଥିବେ ତାହା ଠିକ୍ ସମୟରେ କରିପାରିବେ ନାହିଁ, ଯାହାଦ୍ୱାରା କି ବହୁ ମିତ୍ର ମଧ୍ୟ ଆପଣଙ୍କର ଶତ୍ରୁ ପାଲଟି ଯିବେ। ଆପଣ କାହାକୁ ଦେଇଥିବା ଅର୍ଥ ଏହି ସମୟରେ ତାଙ୍କୁ ମାଗନ୍ତୁ ନାହିଁ, ସେ ଅର୍ଥ ବୁଡ଼ି ଯାଇପାରେ। ମଥା ସର୍ବଦା ଗରମ ରହିବ। ଏହି ସମୟରେ ଆପଣଙ୍କୁ ଜ୍ୱର ହୋଇପାରେ। ବନ୍ଧୁ ବିବାଦ ମଧ୍ୟ ଦେଖାଦେଇପାରେ। ମାସର 16 ତାରିଖ ଠାରୁ ରବି ଜନ୍ମରେ ଭ୍ରମଣ କରିବେ। ଜନ୍ମ ରବି ସର୍ବଦା ଅଶାନ୍ତି ଲାଗି ରହିବ। ପୂର୍ବରୁ ଯାହା ଯାହା ଭାବିଥିଲେ ତାହା କରିନପାରି ମନ ମଧ୍ୟରେ ଅତ୍ୟଧିକ କ୍ରୋଧଜାତ ହେବ। ଆପଣ ଏ ମାସ ସାରା ଭୟାତୁର ହୋଇ ରହିବେ। ଦୁଃଖ କଷ୍ଟ ଆପଣଙ୍କ ପିଛା ଛାଡ଼ିବ ନାହିଁ। ବହୁ ସ୍ଥାନ ଭ୍ରମଣ କରି ଅଯଥାରେ ଅର୍ଥ ବ୍ୟୟ କରିବେ। ଦିନକୁ ଦିନ ଅବନତି ହେବ। ମଙ୍ଗଳ ମହାଗ୍ରହ ଆପଣଙ୍କର ଦ୍ୱାଦଶରେ। ଦ୍ୱାଦଶ ମଙ୍ଗଳ ମଧ୍ୟ ଅଶୁଭ ଫଳ। ଅଯଥାରେ କଳହ ହେବ। ଶତ୍ରୁମାନେ ଆପଣଙ୍କୁ କଅଁଳିଆ କଅଁଳିଆ କଥା କହି ବିବାଦରେ ଫସାଇ ଦେବେ। ଅଯଥାରେ ଅତ୍ୟଧିକ ବ୍ୟୟ ଭାର ବହନ କରିବାକୁ ପଡ଼ିବ। ଉକ୍ତ ସମୟରେ ରକ୍ତପାତ ଯୋଗ ମଧ୍ୟ ଅଛି। ଆପଣ ରକ୍ତଦାନ କରିଦିଅନ୍ତୁ, ଦୁର୍ଘଟଣାରୁ ନିସ୍ତାର ପାଇଯିବେ। ନିଜ ଆସବାବପତ୍ରକୁ ଯତ୍ନ ସହକାରେ ରଖନ୍ତୁ, ନଚେତ୍ ଚୋରି ଡକାୟତି ହୋଇଯାଇପାରେ। ଆପଣ ଯାହା ବି କରିବେ ତହିଁରେ ଆପଣ ସମାଲୋଚିତ ହେବେ। ବୁଧ ମହାଗ୍ରହ ଧନୁରାଶି ସକାଶେ ଜନ୍ମରେ। ବୁଧ ମହାଗ୍ରହ ଜନ୍ମରାଶିର ରହିଲେ ଅଶୁଭ ଫଳ ମିଳେ। ବହୁ ସ୍ଥାନରୁ ଆପଣ ଅପମାନିତ ହେବେ। ଅର୍ଥହାନିର ସମ୍ଭାବନା ଅଧିକ ମାତ୍ରାରେ ଅଛି। ଯେକୌଣସି ପ୍ରତିଯୋଗିତାରେ ଆପଣ ହାରିଯିବେ। ଯେତେ ବିଦ୍ୟା ଯେତେ ଜ୍ଞାନ ଥିଲେ ମଧ୍ୟ ଏହି ସମୟରେ ତାହାକୁ ଆପଣ ଉପଯୋଗ କରି ନପାରି ଫେଲ ମାରିବେ, ଯାହାଦ୍ୱାରା କି ମଥା ବିଚଳିତ ହୋଇଯିବ। କାହାକୁ କ'ଣ କହିବେ, ନିଜେ କ'ଣ କରିବେ ତାହା ଆପଣ ଠିକ୍ କରିପାରିବେ ନାହିଁ। ବୃହସ୍ପତି ମହାଗ୍ରହ ଆପଣଙ୍କ ସକାଶେ ପଞ୍ଚମରେ। ପଞ୍ଚମ ବୃହସ୍ପତି କିଛିଟା ସୁଖ ଫଳ ଦେବ। ଆପଣ ଏହି ସମୟରେ ସମସ୍ତ ଦିଗରୁ ସୁଖ ଭୋଗ କରିବାର ଆଶା ଅଛି। ନୂତନ ବସ୍ତ୍ର ବ୍ୟବହାର କରିବେ। ରତ୍ନ ଲାଭର ଯୋଗ ରହୁଛି। ଅବିବାହିତ ପୁତ୍ର କନ୍ୟାମାନଙ୍କର ବିବାହ ଏହି ସମୟରେ ହୋଇଯାଇପାରେ। ଆପଣଙ୍କର ଜୀବନରେ ଖୁସିର ମାହୋଲ ସୃଷ୍ଟି ହେବ। କିନ୍ତୁ ଧନୁ ରାଶିର ଦ୍ୱିଜା ନକ୍ଷତ୍ର ଘାତ ନକ୍ଷତ୍ର ଓ ଦ୍ୱିଜା ନକ୍ଷତ୍ରରେ ବୃହସ୍ପତି ଚଳନ ହେଉଥିବାରୁ ଏହି ଶୁଭ ଫଳ ଆପଣଙ୍କୁ ମିଳି ନପାରେ। ଶୁକ୍ର ମହାଗ୍ରହ ଆପଣଙ୍କର ଧନୁରାଶି ସକାଶେ ଏକାଦଶରେ। ଏକାଦଶ ଶୁକ୍ର ଅପ୍ରତ୍ୟାଶିତ ଭାବେ ଧନାଗମ କରାଇବ। ପାରିବାରିକ ସୁଖ ସ୍ୱଚ୍ଛନ୍ଦ ମିଳିବ। ଏହି ସମୟରେ ନୂତନ ବନ୍ଧୁ ଲାଭ ହେବ ଓ ତାଙ୍କ ଦ୍ୱାରା ଆପଣ ଅନେକ ଦୁଃସାଧ୍ୟ କାର୍ଯ୍ୟ କରି ଲୋକମାନଙ୍କଠାରେ ପ୍ରଶଂସିତ ହେବେ। ପ୍ରଚୁର ଅର୍ଥ ଲାଭ ଯୋଗ ରହୁଛି। ଶନି ମହାଗ୍ରହ ଧନୁରାଶି ସକାଶେ ତୃତୀୟରେ। ତୃତୀୟ ଶନି ବଳବାନ। ଏହି ସମୟରେ ଆପଣଙ୍କୁ ଚତୁର୍ଦିଗରୁ ଅର୍ଥ ଲାଭ ଯୋଗ ରହୁଛି। ଏହା ଏକ ଆନନ୍ଦର ସମୟ ଆସିଛି। ଏହି ସମୟରେ ଆପଣଙ୍କ କାର୍ଯ୍ୟରେ ସ୍ୱୀକୃତି ମିଳିବ। ଚାକିରି କ୍ଷେତ୍ରରେ ଉଚ୍ଚ ପଦପଦବୀ ମିଳିବ। ନିଜର କାମ କରିବା ସକାଶେ ପୁରୁଣା ଚାକରମାନେ ଯେଉଁମାନେ ଆପଣଙ୍କୁ ପରିତ୍ୟାଗ କରି ଚାଲି ଯାଇଥିଲେ, ସେମାନେ ପୁଣି ଆସି ଆପଣଙ୍କ କାର୍ଯ୍ୟରେ ନିଯୁକ୍ତି ନେବେ। ଏହି ସମୟରେ ଅବିବାହିତା ଅବିବାହିତ ବିବାହ ହୋଇପାରେ। ରାହୁ ମହାଗ୍ରହ ଆପଣଙ୍କର ଧନୁରାଶି ସକାଶେ ଚତୁର୍ଥରେ ରାହୁ ଭ୍ରମଣ କରୁଥିବା ସମୟରେ ବହୁ ଅଶୁଭ ଫଳମାନ ପରିଲକ୍ଷିତ ହେବ। ସ୍ୱାସ୍ଥ୍ୟ ହାନି ହେବ, ସମସ୍ତ ସୁଖ ହାନି ହେବ। ଏହି ସମୟରେ ମାତୃବିରୋଧ ହୋଇପାରେ। ବୃଥାରେ ଚତୁର୍ଦିଗ ଭ୍ରମଣ କରିବେ, କିନ୍ତୁ ଆଶା ଆପଣଙ୍କର ମେଣ୍ଟିବ ନାହିଁ। ଏହି ସମୟରେ କେତୁ ଦଶମରେ ରହି ଅଧିକ ଅଶୁଭ କରାଇବ। କର୍ମସ୍ଥଳୀରୁ ବିତାଡ଼ିତ କରିଦେଇପାରେ କିମ୍ବା ଆପଣ କରୁଥିବା କର୍ମ ବନ୍ଦ ହୋଇଯାଇପାରେ। ବ୍ୟବସାୟରେ ବହୁ ମାନ୍ଦାଭାବ ପରିଲକ୍ଷିତ ହେବ। ଶରୀର ରୋଗାକ୍ରାନ୍ତ ହେବ। ଏହି ଗଲା ଧନୁ ରାଶିର ଡିସେମ୍ବର ମାସର ମାସିକ ରାଶିଫଳ। ଧନୁ ରାଶି ସକାଶେ ଡିସେମ୍ବର ମାସଟି ଅତି ଅଶୁଭ ଫଳ, କିନ୍ତୁ ଧର୍ମ ଗ୍ରହ ନ୍ୟାୟପାଳକ ଗ୍ରହ ଶନି ଆପଣଙ୍କର ତୃତୀୟରେ ଥିବାରୁ ଆପଣ ସତ୍କର୍ମ କରନ୍ତୁ, ସତରେ ରୁହନ୍ତୁ, କଥାବାର୍ତ୍ତାରେ ସାମଞ୍ଜସ୍ୟ ରଖନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ପରମବ୍ରହ୍ମ ପରମ ପୁରୁଷଙ୍କ ଠାରେ ନିଜକୁ ସମର୍ପଣ କରିଦିଅନ୍ତୁ। ଯେତେ ଗ୍ରହ ଅଶୁଭ ଥାଉ ମଧ୍ୟ ପରମ ବ୍ରହ୍ମ ପରମ ପୁରୁଷ ଆପଣଙ୍କୁ ପ୍ରତ୍ୟେକ ବିପଦରୁ ରକ୍ଷା କରିବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।